Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ ବହୁଳ ମାତ୍ରାରେ କି ଆପଣମାନେ ମୋ ପୂର୍ବ ଭିଡ଼ିଓ ଖୁଦୁରୁକୁଣୀ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ଆପଣମାନଙ୍କୁ ସମସ୍ତଙ୍କୁ thank you, thank you, thank you. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ପ୍ରତିଦିନର ନୂଆ ନୂଆ ବ୍ଲଗ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ମୁଁ ତ ମୋ ଶାଶୁଘରୁ ହଷ୍ଟେଲକୁ ପଳେଇ ଆସିଛି। ଆଉ ହଷ୍ଟେଲକୁ ଆସିଲେ ତ ହଷ୍ଟେଲରେ ଯେହେତୁ ଆମେ ନିଜେ ରୋଷେଇବାସ କରି ଖାଉଛୁ, ତ ଆମକୁ ରୋଷେଇବାସ କରିବାକୁ ପ୍ରତିଦିନ ପଡ଼େ। ତ ବହୁତ ଦିନ ହେଲା ବି ମୁଁ ରେସିପି ବ୍ଲଗ୍ ଅପଲୋଡ଼ କରିନଥିଲି। ମୋ ସାଙ୍ଗମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ତୁମେ ରେସିପି ବ୍ଲଗ୍ ଅପଲୋଡ଼ କର, ତୁମେ ରୋଷେଇ ଭଲ ବନଉଛ, ତୁମେ ରେସିପି ବ୍ଲଗ୍ ହିଁ ଅପଲୋଡ଼ କର। ତେଣୁ ଆଜି ମୁଁ ରେସିପି ବ୍ଲଗ୍ ହିଁ ଅପଲୋଡ଼ କରୁଛି। ଆଉ ସବୁ ଗୃହିଣୀମାନଙ୍କର ତ ସବୁଠୁ ଏବେ ବଡ଼ ଟେନସନ୍ ହେଉଛି ରୋଷେଇ କ'ଣ କରିବେ। ପରିବା ରେଟ୍ ଏତେ ଆକାଶ ଛୁଆଁ ହେଇଗଲାଣି ଯେ ଲୋକ ପରିବା କିଣିବାକୁ ମଧ୍ୟ ଡରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଚାଲନ୍ତୁ ମୋ କିଚେନକୁ, ମୁଁ କ'ଣ ଆଜି ରୋଷେଇ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। Let's go. ମୁଁ ଏବେ କିଚେନ୍ ପାଖକୁ ଆସିଗଲିଣି, ଆସନ୍ତୁ ଯିବା ଆମ କିଚେନରେ ଏବେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ କିଚେନ୍। ଏଠି ଭାତ ଆମର ବସିଗଲାଣି। ଏଠି ପ୍ରେସରରେ ଅଣ୍ଡା ଆଳୁ ସିଝା ହେଇଛି।
ମୁଁ ଆଜି ଏଗ ମସଲା ତରକାରୀ ବନେଇବି। ତ ତା ପାଇଁ ଦରକାର କିଛି ପିଆଜ, ମୁଁ ପୁରା ଛୋଟ ଛୋଟ ଭାବରେ ଚପରରେ ଚପିଂ କରିଦେଇଛି। ତାପରେ ଟମାଟୋ, କିଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ଗୋଟେକୁ କାଟି ଦେଇଛି। ଟମାଟୋ ମଧ୍ୟ ଚପ୍ କରିବି, କାରଣ ଚପ୍ କଲେ ତରକାରୀଟି ବହୁତ ଗ୍ରେଭି ହେଇଥାଏ। ଆସନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ତରକାରୀ ବନାଉଛି। ଦେଖନ୍ତୁ, ଏଠି ଅଦା ରସୁଣ ଆମର ଛେଚା ହେଇଗଲାଣି। ଏଠି ଚପରରେ ମଧ୍ୟ ଟମାଟୋ ପଶିଲାଣି ଚପିଂ ହେବା ପାଇଁ। ମୁଁ ପୁରା ଚପିଂ କରି ଆପଣମାନଙ୍କୁ ଦେଖାଉଛି କେମିତି ଆମର ଟମାଟୋ ପୁରା।
ଏବେ ଟମାଟୋ ପୁରା ଆମର ଚପିଂ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଟମାଟୋ ପୁରା ଚପିଂ ହେଇ କେମିତି ପୁରା ଟମାଟୋ ପ୍ୟୁରି ଭଳିଆ ହେଇଛି। ଦେଖନ୍ତୁ, ପ୍ରେସରରେ ଅଣ୍ଡା ଆଳୁ ମୁଁ ସିଝେଇଥିଲି, କେତେ ଭଲ ଭାବରେ ଅଣ୍ଡା ଆଳୁ ସିଝି ଯାଇଛି। ଅଣ୍ଡା ଆଳୁ ଛଡ଼େଇବା ଭିତରେ ଏଠି ଦେଖନ୍ତୁ ମସଲାଟା କେତେ ଭଲ ଭାବରେ ଛେଚି ବି ମଧ୍ୟ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି, ଏଇ ସାଇଡ଼ରେ କାଢ଼ିଦେବି। ଦେଖନ୍ତୁ, ଅଣ୍ଡାଟା ବି ପ୍ରେସରରେ ମଧ୍ୟ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ସମସ୍ତେ ପ୍ରାୟତଃ ଅଣ୍ଡା ତରକାରୀ ବନେଇଥାନ୍ତି ଘରେ। ମୁଁ ଯେଉଁ ଅଣ୍ଡା ତରକାରୀଟା ବନେଇବି ଟିକେ ଡିଫରେଣ୍ଟ। ତ ଅଣ୍ଡାଟାକୁ କାଟିକି ମୁଁ ତେଲରେ ଭାଜିବି। ଦେଖନ୍ତୁ ଅଣ୍ଡାଟାକୁ କେମିତି କାଟିବେ ଆପଣ। ଅଣ୍ଡାଟା କାଟିଦେଲେ ସେଥିରେ ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଶିଥାଏ, ତରକାରୀର ଫ୍ଲେଭର ମଧ୍ୟ ବଢ଼ିଆ ଆସିଥାଏ। ଆପଣ ଥରେ ଏମିତି ଅଣ୍ଡା କାଟିକି ତରକାରୀ କରନ୍ତୁ, ତାକୁ ଚାରି ଖଣ୍ଡ କରିଦେବେ, ମାନେ ଜଷ୍ଟ ଟିକେ ଟିକେ କରି କାଟିବେ, ଯେମିତି ଅଣ୍ଡାଟା ଗୋଟାଳିଆ ପୁରା ରହିବ। ଦେଖିପାରୁଥିବେ, ଏମିତି ହିଁ କାଟିବେ, କାଟିକିରି ହିଁ ତରକାରୀ କରିବେ। ଦେଖିବେ, ଥରେ ଖାଇବେ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଏବେ ସବୁ
ଦେଖନ୍ତୁ, ଏବେ କଡ଼େଇଟି ପୁରା ଭଲସେ ତାତିଗଲାଣି। ଅଣ୍ଡା ଫ୍ରାଏ ହେବା ପାଇଁ କିଛି ମୁଁ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ତେଲଟି ପୁରା ଭଲ ଭାବରେ ତାତିଗଲାଣି। ସେଥିରେ ମୁଁ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ପକେଇକି ଅଣ୍ଡାଟାକୁ ଫ୍ରାଏ କରିବି। ଏବେ ଯେଉଁ କଟା ହେଇଥିବା ଅଣ୍ଡାକୁ ମୁଁ ପକେଇ ଦେଉଛି। ଦେଖନ୍ତୁ, ଅଣ୍ଡାଟି ପୁରା କେତେ କଲର୍ଟି ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଚେଞ୍ଜ ହେଇଗଲାଣି। ଯେହେତୁ ଲଙ୍କା ଗୁଣ୍ଡ ହଳଦୀ ପଡ଼ିଛି ତେଲରେ, ସେଥିପାଇଁ ତା କଲର୍ଟି ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା। ଦେଖନ୍ତୁ, ଅଣ୍ଡାର କଲର୍ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଅଣ୍ଡାଟା ଯେଉଁ ମୁଁ କାଟିକି ଭାଜିଥିଲି, ଦେଖନ୍ତୁ ତେଲ ଆଉ ସବୁ ହଳଦୀ ଲଙ୍କାଗୁଣ୍ଡ କେମିତି ତା ଭିତରେ ପୁରା ପଶୁଛି। ଏଠି ଆମର ଭାତ ବି ଫୁଟିଗଲାଣି। ଭାତ ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଏପଟେ ଅଣ୍ଡା ଭଜାଟା ବି ପୁରା ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି।
ଏବେ ଅଣ୍ଡାଟି ଫ୍ରାଏ ହେଇଗଲାଣି। ମୁଁ ଆଳୁ ଫ୍ରାଏ କରିବିନି, ଆପଣମାନେ ଚାହିଁଲେ ଆଳୁକୁ ଫ୍ରାଏ କରିପାରିବେ।
ଅଣ୍ଡା ତରକାରୀ ପାଇଁ ତେଲରେ କିଛି ଚିନି ମୁଁ ପକେଇଦେଲି, ସେଥିରେ କିଛି ଜିରା ଫୁଟେଇଦେଲି, କଞ୍ଚା ଲଙ୍କା କିଛି ଫୁଟେଇଦେଲି। ତାପରେ ଯେଉଁ ପିଆଜ ଚପ୍ ହେଇକି ରହିଥିଲା ତାକୁ ମୁଁ ଆଡ଼୍ କରିଦେଲି।
ଦେଖନ୍ତୁ କେତେ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଯେଉଁ ଟମାଟୋ ପ୍ୟୁରିଟେ ଦେଲି ସେଥିରୁ ପାଣି ବାହାରିକି କେମିତି ମସଲା ଗ୍ରେଭି ଗ୍ରେଭି ହେଇଗଲାଣି। ସେଥିରେ ଏବେ ମୁଁ କିଛି ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କରିଦେଉଛି।
ସମସ୍ତେ ଗ୍ରାଇଣ୍ଡିଂରେ ମସଲା ବନାନ୍ତି, କିନ୍ତୁ ଛେଚା ମସଲାର ତରକାରୀର ଟେଷ୍ଟ କିଛି ଅଲଗା ଥାଏ।
ଏବେ ସବୁ ମସଲାକୁ ମିକ୍ସ କରିଦେଉଛି। ସେଥିରେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି।
ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। କିଛି ଧନିଆ ପାଉଡ଼ର ବି ଆଡ଼୍ କରୁଛି। ଏଗୁଡ଼ା ଏସବୁ ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ବି ଚାହିଁଲେ ବି ସ୍କିପ୍ କରିଦେବେ। କିଛି ଜିରା ପାଉଡ଼ର। ଏବେ ମସଲାକୁ 5ରୁ 10 ମିନିଟ୍ କଷିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହାଇ ଫ୍ଲେମ୍ରେ କଷିବା, ତାପରେ ସିମ୍ କରିକି ଆଉ 5ରୁ 10 ମିନିଟ୍ କଷିବାକୁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମସଲାଟି କେତେ ଭଲ ଭାବରେ ପୁରା କଷି ହେଇଗଲାଣି, ତେଲ ଗୁଡ଼ା କେମିତି ବାହାରିଲାଣି। ଏବେ ସେଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମସଲାଟା ଜମା ବି କଡ଼େଇରେ ଲାଗୁନି, ତାମାନେ ମସଲାଟି ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ଯେଉଁ ଫ୍ରାଏ ହେଇଥିଲା ଏଗ୍ ଆଉ ବଏଲ୍ ଆଳୁ ଥିଲା, ତାକୁ ଆମେ ଏଥିରେ ଆଡ଼୍ କରିଦେବୁ। ଆଳୁ ଆପଣ ଭାଜିକି ବି କରିପାରିବେ, କିଛି ନାହିଁ। ଆଉ ଆପଣଙ୍କ ପାଖରେ ଯଦି ଦହି ବି ଥିବ, ବସା ଦହି, ତାହେଲେ ଦହି ବି ଟିକେ ଆଡ଼୍ କରିଦେବେ। ଦହିଟା ହେଉଛି ଅପସନାଲ୍, ଯାହା ରାତିରେ ଯେହେତୁ ଦହି ଖାଆନ୍ତିନି, ସେଥିପାଇଁ ଆମେ ଦହି ଆଡ଼୍ କଲୁନୁ। ଏବେ ମୁଁ ଯେଉଁ ଭଜା ହେଇଥିବା ଅଣ୍ଡାକୁ ପକାଇ ଦେଉଛି। ଦେଖନ୍ତୁ, ଅଣ୍ଡା ଆଳୁ ସବୁ ପକାଇଦେଲି। ଅଣ୍ଡା ଆଳୁ ପକେଇକି ମୁଁ ସେ ମସଲାରେ କଷି ଦେଉଛି 2ରୁ 3 ମିନିଟ୍। ତାକୁ ହାଇ ଫ୍ଲେମ୍ରେ କଷିକି, ଯଦି ଆପଣ ରୁଟି ସହିତ ଖାଇବେ ତ ଅଳ୍ପ ପାଣି ଦେଇକି ଖାଇବେ। ଯେହେତୁ ଆମେ ଭାତ ସହିତ ଖାଇବୁ, ତାକୁ ଟିକେ ଅଧିକା ପାଣି ଦେବୁ। ଆପଣମାନେ ଚାହିଁଲେ ଆପଣଙ୍କ ମେଜରମେଣ୍ଟ ଅନୁସାରେ ଆପଣମାନେ ପାଣି ଦେଇକି ଅଣ୍ଡା ମସଲାଟା ବନେଇବେ। ଦେଇ ଦେଉଛୁ, ଯେହେତୁ ଭାତରେ ଖାଇବୁ ସେଥିପାଇଁ ମୁଁ ପାଣି ଦେଇ ଦେଉଛି କିଛି। ଦେଖନ୍ତୁ, ତରକାରୀଟି ଏବେ ପୁରା ଭଲସେ ଫୁଟି ଆସିଲାଣି। କଲର୍ଟି ମଧ୍ୟ କେତେ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ 2ରୁ 3 ମିନିଟ୍ ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ବନିଯିବ ଆମର ପୁରା ଏଗ୍ ମସଲା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଯେଉଁ ପ୍ରଣାଳୀରେ ଏଗ୍ ମସଲା କରିଟି ବନେଇଲି, ଆପଣମାନେ ସେଇ ପ୍ରଣାଳୀରେ ନିଶ୍ଚୟ ଏଗ୍ ମସଲା କରି ବନେଇବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ସେମିତି ଏଗ୍ ମସଲା କରି ବନେଇଲା ପରେ ଆପଣମାନଙ୍କୁ ତରକାରୀଟି କେମିତି ଲାଗିଲା। Thank you.